ସାମନ୍ତ ଚନ୍ଦ୍ରଶେଖର ବରିଷ୍ଠ ନାଗରିକ ଫୋରମର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଖଣ୍ଡପଡ଼ା ସହରର ମା ଉମାଦେବୀଙ୍କ ମନ୍ଦିର ପରିସରରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ବରିଷ୍ଠ ନାଗରିକ ଫୋରମର ଉପସଭାପତି ବିନାୟକ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସଭାପତି ପ୍ରମୋଦ ପଟ୍ଟନାୟକ, ଫୋରମର ସମ୍ପାଦକ ଲକ୍ଷ୍ମୀଧର ସିଂ, ପୂର୍ବତନ ସଭାପତି ରାମଚନ୍ଦ୍ର ମହାପାତ୍ର, ଖଣ୍ଡପଡ଼ା ନଗର ଉପସଭାପତି ଦୁର୍ଗାମାଧବ ଦାସ, ବିଶିଷ୍ଟ ଶିଶୁକବି କାଶୀନାଥ ଦାସ, ପଣ୍ଡିତ ମନୋଜ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତଙ୍କ ଉପସ୍ଥିତିରେ ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ମୌଳିକ ସମସ୍ୟା, ସରକାରଙ୍କ ଆଭିମୁଖ୍ୟ ଓ ନାଗରିକ ଫୋରମର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ସଂଘର ବରିଷ୍ଠ ସଦସ୍ୟମାନେ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏହି ଅବସରରେ ନାଗରିକ ଫୋରମର ଭବିଷ୍ୟତ କାର୍ଯ୍ୟକ୍ରମ ନେଇ ସର୍ବସମ୍ମତି ପ୍ରସ୍ତାବ କ୍ରମେ 11 ଜଣ ସଦସ୍ୟଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିବା ବେଳେ କମିଟିର ସଦସ୍ୟ ଭାବେ ବିନାୟକ ମିଶ୍ର, ଆଇନ ଉପଦେଷ୍ଟା ଭାବେ ବରିଷ୍ଠ ଆଇନଜୀବୀ ମାଧବ ପ୍ରସାଦ ମିଶ୍ରଙ୍କ ସମେତ ଅନ୍ୟମାନଙ୍କୁ ଚୟନ କରାଯାଇ ଦାୟିତ୍ୱ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହି ଅବସରରେ 80 ବର୍ଷରୁ ଉର୍ଦ୍ଧ୍ୱ ବିଶିଷ୍ଟ ଚିତ୍ରଶିଳ୍ପୀ ଲଡୁ କିଶୋର ସିଂ ସାମନ୍ତ, ପୂର୍ବତନ ସରପଞ୍ଚ ଧନେଶ୍ୱର ମହାପାତ୍ର, ନୀଳକଣ୍ଠ ସାହୁ, ଚିନ୍ତାମଣି ରାଜ, ଗୋପୀନାଥ ସାହୁ, ଅଭୟ ପ୍ରଧାନ ପ୍ରମୁଖ 10 ଜଣ ବରିଷ୍ଠ ନାଗରିକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଶିକ୍ଷାବିତ୍ ଜଗଦୀଶ ମହାପାତ୍ର ଧନ୍ୟବାଦ ଦେଇଥିଲେ। ଖଣ୍ଡପଡ଼ା ସହର ସମେତ ବ୍ଲକ ଅଧୀନ 22ଟି ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ବୈଠକରେ ଉପସ୍ଥିତ ଥିଲେ।
ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଛି ବରିଷ୍ଠ ନାଗରିକମାନଙ୍କର, ତା ସମ୍ପର୍କରେ ଟିକେ କହିବେ, ତାର ଉଦ୍ଦେଶ୍ୟ କ'ଣ, ତାର ଅର୍ଥ କ'ଣ ଟିକେ।
ଖଣ୍ଡପଡ଼ା ବ୍ଲକ ଏବଂ ତା ସହିତ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କର ଇଏ ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ଥିଲା। ଏଠି ବିଭିନ୍ନ ସମସ୍ୟା, ଜିଲ୍ଲାର ସମସ୍ୟା, ଅଞ୍ଚଳର ସମସ୍ୟା ଏବଂ ସେମାନଙ୍କର ବ୍ୟକ୍ତିଗତ ସମସ୍ୟା ସବୁ ବିଷୟ ଚର୍ଚ୍ଚା ହେଲା। ଏବଂ ଏହି ଚର୍ଚ୍ଚା କାଳରେ ଅନ୍ତତଃ ଗୋଟିଏ କଥା ଯେ କଣ୍ଟିଲ ଗୋଟିଏ ପର୍ଯ୍ୟଟନ କ୍ଷେତ୍ର ଏବଂ ଗୋଟିଏ ଶିଳ୍ପ ସମୃଦ୍ଧ ଅଞ୍ଚଳ, ତା ସହିତ ଖଣ୍ଡପଡ଼ା ଯେହେତୁ ପୂର୍ବତନ ଗଡ଼ଜାତର ସଦର ମହକୁମା, ତାକୁ ଦେଇ ନୟାଗଡ଼ ରେଲ ଷ୍ଟେସନ ସାଙ୍ଗରେ ନୂତନ ଭାବରେ ରେଲ ସଂଯୋଗୀକରଣ ଏବଂ ନୟାଗଡ଼ ସଦର ମହକୁମା ବା ତା ପାଖ ଆଖ ଅଞ୍ଚଳର କୌଣସି ଏକ ସ୍ଥାନରେ ନୟାଗଡ଼ରେ ଗୋଟିଏ ମେଡ଼ିକାଲ କଲେଜ ଏବଂ ହାସପାତାଳ ପ୍ରତିଷ୍ଠା ହେବା ପାଇଁ ବହୁମତରେ ଏଠି ପ୍ରାୟ ସ୍ପଷ୍ଟ ଭାବରେ ସାର୍ବଜନୀନ ମତ ପ୍ରକାଶ ପାଇଲା ଏବଂ ସମସ୍ତେ ଏକାଠି ହେଇ ମିଳିତ ଭାବରେ ନିଜ ଅଞ୍ଚଳର ସ୍ୱାର୍ଥ ଏବଂ ଯୁବପିଢ଼ିମାନଙ୍କୁ ଆଦର୍ଶ ଦେବେ ବୋଲି ସଂକଳ୍ପବଦ୍ଧ ହେଲେ। ଏବଂ ଇଏ ଗୋଟିଏ ବାର୍ତ୍ତା ସମଗ୍ର ଜିଲ୍ଲାକୁ ମଧ୍ୟ ସଞ୍ଚରିତ ହେଇଗଲା ଯେ ଯୁବପିଢ଼ିମାନଙ୍କ ଆଗରେ ଯେଉଁ ଭବିଷ୍ୟତ କର୍ମପନ୍ଥା, ସମଗ୍ର ଜିଲ୍ଲା ଏବଂ ତଥା ଆଞ୍ଚଳିକ ସ୍ତରରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ସମସ୍ତଙ୍କର ଅଂଶଗ୍ରହଣ କରିବା ପାଇଁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଂଶଗ୍ରହଣ କରିବା ପାଇଁ ବରିଷ୍ଠ ନାଗରିକମାନଙ୍କର ଯେ ଭୂମିକା ଅନସ୍ୱୀକାର୍ଯ୍ୟ, ସେ କଥା ଆଜି ବରିଷ୍ଠ ନାଗରିକମାନେ ସ୍ୱତଃପ୍ରବୃତ୍ତ ହେଇ ଏହି ସଭାରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏକାଠି ହେଇଛନ୍ତି ଏବଂ ସମସ୍ତେ ସଂକଳ୍ପବଦ୍ଧ ହେଇଛନ୍ତି। ମନ ଭିତରେ କାହାର ଅସୂୟା ମନୋଭାବ ନାହିଁ, କାହା ମନରେ କାହା ପ୍ରତି କୌଣସି ପ୍ରକାରର ସମାଲୋଚନାମୂଳକ ଚିନ୍ତାଧାରା ମଧ୍ୟ ନାହିଁ। ସମସ୍ତେ ଏକୀଭୂତ ହୋଇ କେମିତି ଏ ଅଞ୍ଚଳର ଉନ୍ନତି ସାଧନ କରିବେ, ଯୁବପିଢ଼ିକୁ ମାର୍ଗଦର୍ଶନ କରିବେ, ସେ ସମ୍ପର୍କରେ ସମସ୍ତେ ସଚେତନ ହେଇ କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି କଲେ।
ବନ୍ଧୁମାନଙ୍କ ଭିତରେ ମେଳ ନାହିଁ ବୋଲି ଆଜି ବନ୍ଧୁ ମିଳନ ଉତ୍ସବ ଏବଂ ଯେଉଁମାନେ ଆୟୋଜନ କରିଛନ୍ତି, ବିଶେଷରେ ବିନାୟକ ମିଶ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏଇଭଳି ସଂଘକୁ ବଳିଷ୍ଠ କରିବା ପାଇଁ, ଶାଣିତ କରିବା ପାଇଁ, ୟାକୁ ମଜବୁତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଆଜି ବହୁତ ବଢ଼ିଆ ଲାଗିଲା ଏବଂ ଜିଲ୍ଲା ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଇଛି, ଆଉ ତ ଧନ୍ୟବାଦ ଦେଉଛି। ଏଭଳି ବରିଷ୍ଠ ନାଗରିକ ମଞ୍ଚର ପ୍ରତ୍ୟେକ ସଭ୍ୟ ସବୁ କଥାରେ ସରକାରଙ୍କ ପାଖରେ ଦାବି ନେଇ ଉପସ୍ଥାପନ କରନ୍ତୁ। ମା ନ କାନ୍ଦିଲେ ଯେମିତି କ୍ଷୀର, ମା ପିଲା ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ। ଯଦି ଆମେ ଆମର ଦାବିକି ଠିକ୍ ଭାବରେ ଉପସ୍ଥାପନ ନ କରିବା, କେହି ଆମ କଥା ଶୁଣିବେ ନାହିଁ। ଆମେ ତ ଅଲୋଡ଼ା, ଅଖୋଜା, ଅଦରକାରୀ ବୋଲି ମାନେ ଘୋଷା ହେଇଗଲାଣି, ବହିପତ୍ର ଲେଖା ହେଇଗଲାଣି। କିନ୍ତୁ ଆମେ ଯେଉଁ ଭାବୁଥିଲେ ଏଇ ବରିଷ୍ଠ ନାଗରିକ ମଞ୍ଚ ତିଆରି କରି ଆମେ ଆମ ଦାବିକି ଠିକ୍ ଭାବରେ ଉପସ୍ଥାପନ କରିପାରିବା ଏବଂ ପିଲାମାନଙ୍କୁ ସଚେତନ କରିପାରିବା, କିନ୍ତୁ ସେ କଥା ହେଲା ନାହିଁ। ସରକାରୀ ଅବହେଳାର ସୀମା ନାହିଁ। ଆମେ ସରକାରୀ କଳର ଆହୁରି ଅଲୋଡ଼ା ଦରକାରୀ ହେଇଛି। ମୁଁ ଆଜି ଦୃଢ଼ ଦାବି କରୁଛି, ଏ ମଞ୍ଚ ଜରିଆରେ ଆମେ ସମସ୍ତେ ଏକାଠି ହେଇ ବରିଷ୍ଠ ନାଗରିକମାନଙ୍କୁ କେମିତି ଭଲରେ ଚଳିବେ, ହସିବେ, ଖାଇବେ, ଏ କଥା ଏ ମଞ୍ଚ ଦାୟିତ୍ୱ ନେବ।
ଚନ୍ଦ୍ରଶେଖର, ସାମନ୍ତ ଚନ୍ଦ୍ରଶେଖର ବରିଷ୍ଠ ନାଗରିକ ଫୋରମ ବିଜ୍ଞାପନ ଅଞ୍ଚଳ ଏବଂ ବ୍ଲକ ସ୍ତରୀୟ ଆଜିର ସଭା ହେଲା। ତା'ର ଲାଷ୍ଟରେ ନିର୍ଯାସ ବାହାରିଲା, ସମସ୍ତଙ୍କର ମତାମତ ନିଆହେଲା। ଏଠି ପ୍ରାୟ 200ରୁ ଉର୍ଦ୍ଧ୍ୱ ଜମା ହେଇଥିଲେ। ତାଙ୍କ ମତ ଗୋଟେ 11 ଜଣିଆ କମିଟି ତିଆରି ହେଲା, ଆକ୍ସନ୍ କମିଟି, 11 ଜଣିଆ କମିଟି, କାର୍ଯ୍ୟକାରୀ କମିଟି। ଆଜି କାହିଁକି ସଭାପତି ଆସିଲେନି, କାହିଁକି ସମ୍ପାଦକ ଡେରି ଆସିଲେ ଏବଂ କେଉଁଦିନ କ'ଣ କାର୍ଯ୍ୟକ୍ରମ ହେବ, କେଉଁଦିନ ନିର୍ବାଚନ ହେବ, କ'ଣ ହେବ, ଏ ସମ୍ପର୍କରେ ସଭାପତିଙ୍କୁ ଡାକିକି ଏବଂ ଆଉ ଗୋଟେ ଦିନ ଏଇ 15 ଦିନ ଭିତରେ ଆଉ ଗୋଟେ ବୈଠକ ବସିବ, ଯେଉଁଟାକି ସମ୍ଭବପୂର୍ଣ୍ଣ ସବୁ ଜେନେରାଲ ବଡି ଡାକି କରିବା। ଏ କମିଟି ତାଙ୍କ ସାଙ୍ଗେ କଥା ହେବ। ପୁଣି ପୁନର୍ବାର କ'ଣ କାର୍ଯ୍ୟକ୍ରମ ହେଇଛି, କମିଟି କ'ଣ ପନ୍ଥା ଗ୍ରହଣ କରିଛି, ଫେର ମିଟିଂ କରାଯାଇ ଆଉ 2 ମାସ ପରେ ସମସ୍ତଙ୍କୁ ଜଣାଇ ଦିଆହେବ। ଏଇଟା ହେଲା କଥା। ଏବଂ ଯେଉଁ ବନ୍ଧୁମାନେ ଏଠି ଆଜି ଦାୟିତ୍ୱ ନେଇଥିଲେ, ମୁଖ୍ୟ ବନ୍ଧୁମାନେ ଭିକାରୀ ପଣ୍ଡା, ଦୁର୍ଗାକାନ୍ତ ଦାସ, ବୈକୁଣ୍ଠ ଦାସ, ଯେଉଁମାନେ ବରିଷ୍ଠ ନାଗରିକମାନେ, ସେମାନଙ୍କୁ ବି ଆମ ଅନୁଷ୍ଠାନରୁ ମୁଁ ଧନ୍ୟବାଦ ଦେଇଛି। ଏବଂ ଆଗାମୀ ଦିନରେ ଏଇ ସଂଗଠନ ଆହୁରି ଦୃଢ଼ କରାଯିବ। ଆଜି ଯେଉଁ 200 ଲୋକ ଆସିଥିଲେ, ଏଇଟା 500 ଲୋକରେ ପରିଣତ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଧନ୍ୟବାଦ।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ସହ ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।